ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁଶ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, କିଛି ଲୋକ ଅଛନ୍ତି ମିସଲିଡ୍ କରନ୍ତି, ଭୁଲ ବାଟରେ ନିଅନ୍ତି। ପୁଣି ସେମାନଙ୍କର ଅହଙ୍କାର ଏପରି ଘନ ଯେ ତାଙ୍କ କଥା କାହିଁକି ଶୁଣିଲି ନାହିଁ ବୋଲି ରାଗିଯାଆନ୍ତି। ଯଦି ସେ କଥାଟାକୁ ଆମେ କରନ୍ତିନି ବୋଲି ପୁଣି ଅହଙ୍କାର ବଶତଃ ଆମକୁ କ'ଣ କରନ୍ତି, ଆମ ଉପରେ ରାଗି ଯାଆନ୍ତି। ଶ୍ରୀ ଶ୍ରୀ ଠାକୁର ପ୍ରତି ଉତ୍ତରରେ କହିଛନ୍ତି, ଭଲ ବୋଲି ଯେଉଁଟା ବୁଝୁ ତାହା ଗ୍ରହଣ କରିବାକୁ, ସରି, ଶ୍ରୀ ଶ୍ରୀ ଠାକୁର କହିଲେ ଭୁଲ ବୋଲି ଯେଉଁଟାକୁ ବୁଝୁ ତାହା ଗ୍ରହଣ କରିବାକୁ ଯିବ କାହିଁକି? କିନ୍ତୁ ସେଠାରେ ତାକୁ ଡିରେକ୍ଟଲି ସିଧାସଳଖ ଭାବରେ ଅପୋଜ ନକରି, ବିରୋଧ ନକରି ତୁମର ଯାହା ପଜିଟିଭ ଏକ୍ସପିରିଏନ୍ସ, ବାସ୍ତବ ଅଭିଜ୍ଞତା କାରଣ ସହ ମଧୁର ଭାବରେ କହିବ। With all respect to the person, ଲୋକଟି ପ୍ରତି ବିହିତ ଶ୍ରଦ୍ଧା ପୋଷଣ କରି ନ୍ୟାୟସଙ୍ଗତ ଭଲ କଥା ମଧ୍ୟ ତୁମେ ଯଦି ଆକରଣରେ ରୂଢ଼ ଓ କର୍କଶ ଭାବରେ କୁହ, ତାହା ମଧ୍ୟ ଲୋକ ଶୁଣିବାକୁ ଚାହିଁବେ ନାହିଁ। ପୁଣି ନିଜର ମିଜାଜ ଠିକ୍ ରଖି, ଅନ୍ୟର ମିଜାଜ ପ୍ରତି ଲକ୍ଷ୍ୟ ରଖି, ଖେଳେଇ ଖେଳେଇ ରସେଇ ରସେଇ ତୁମେ କିନ୍ତୁ ଅନେକ କଥା ତା ମୁଣ୍ଡରେ ପୂରାଇ ଦେଇପାରିବ। ନିଜ ଉପରେ ନିଜର ଲଗାମ ଯଦି ନଥାଏ, ତାହେଲେ ଆଉ କାହାକୁ ତୁମେ ତୁମ ପଥରେ ଆଣିପାରିବ ନାହିଁ। ତୁମ ପଥରେ ମାନେ କଲ୍ୟାଣର ପଥରେ, ସତ୍ୟର ପଥରେ, ଶ୍ରୋତା ସମ୍ବନ୍ଧନାରେ ପଥରେ, ଅଭ୍ୟାନ୍ତର ପଥରେ, ବିଜ୍ଞାନର ପଥରେ। ଏବଂ ସେ ପଥ ସମସ୍ତଙ୍କର ମଧ୍ୟ ପଥ। ଆମର ଅହଂର ଖୁଞ୍ଚାରେ କ୍ଷତବିକ୍ଷତ ହୋଇ ମଣିଷ ଯେପରି ଆମର ଅନୁସୃତ ସତ୍ୟ ପଥକୁ ବଞ୍ଚିତ ନ ହୁଏ। ବିଦ୍ୟା ଦଦାତି ବିନୟଂ, ମଣିଷ ଜ୍ଞାନ ଯଦି ବିହିତ ବିନୟ ସମନ୍ୱତ ନ ହୁଏ, ତେବେ ସେ ଜ୍ଞାନ ଦ୍ୱାରା ସେ ଅନ୍ୟକୁ ଉଦ୍ବୁଦ୍ଧ ବା ଉତ୍ତେଜିତ କରି ତୋଳିପାରେ ନାହିଁ। ବିନୟ ଅର୍ଥ ବିଶେଷ ଭାବରେ ନେଇଯିବା। ତୁମେ ତୁମର ପରିବେଶକୁ, ତୁମର ଜ୍ଞାନର ରାଜକୁ ଯଦି ନେଇଯିବାକୁ ଚାହଁ, ତେବେ ପ୍ରତିଟି ବିଶେଷକୁ ବିଶେଷ ଭାବରେ ଅନୁଧାବନ କରି ବିଶିଷ୍ଟ ପଥରେ ଫୁଟାଇ ତୋଳିବାକୁ ହେବ ତାହାକୁ। ବିଦ୍ୟା ଅର୍ଜନ କରିଛି, କିନ୍ତୁ ବିନୟ ଅର୍ଥ ବିନୟର କୌଶଳ ଜଣା ନାହିଁ। ତା ଅର୍ଥ ସେ ବିଦ୍ୟା ତୁମର ଆୟତ୍ତ ହୋଇନାହିଁ। ସେ ବିନୟ ଅର୍ଥ କିନ୍ତୁ ଗୋଟିଏ ନିର୍ଜୀବ।
ଏଟା କରିଦେଇଥାନ୍ତି, ଏମିତି କରିଦେଇ ପାରିଥାନ୍ତି, କିନ୍ତୁ କ'ଣ ହେବ ନା ଏଇଟା ଏମିତି ହେଇଥିଲେ ଏନି ହାଉ କିପରି ଭାବରେ ଯେପରି ହଉ ସେ କଥାଟାକୁ ମାନେ ଆମେ ଆମର ଅସମର୍ଥତାକୁ ପରିପ୍ରକାଶ କରିବା, ଆମର କ୍ୟାପାବିଲିଟି ନାହିଁ କି ଏଇଭଳିଆ କରିପାରିବି ବୋଲି, ତାକୁ ପୁଣି କହୁଛନ୍ତି ପଜିଟିଭ୍ ୱେରେ କହିବା ଦରକାର କି ମୁଁ ଏଇଟା କରିପାରିବି ନାହିଁ, ଏର ନୁହେଁ, ପଜିଟିଭ୍ ୱେରେ କରିବା ପାଇଁ ପଡ଼ିବ, କହିବା ପାଇଁ ପଡ଼ିବ, ଯାହାଦ୍ୱାରା କି ସେ ଲୋକଟି ବି ରାଗିବ ନାହିଁ, ଆମେ ବି ସେ କାମଟି କରିପାରିବା ନାହିଁ। ତାପରେ ଠାକୁର ଆଉ ଗୋଟେ କଥା କହିଲେ, ଯଦି ବିନୟ ଆମ ପରିବେଶକୁ ଯଦି ଧର୍ମରାଜର ତଳି କରି ନ ପାରିଲେ, ତା ନିଜକୁ ଆଗର ଲଗାମ ଯଦି ଠିକ୍ ନଥାଏ, ତାହେଲେ ଆଉ କାହାରିକି ଆମେ ଆମ ପଥରେ ଆଣିପାରିବା ନାହିଁ। ଯଦି ଆମେ ଏଟାକୁ ବୁଝିବା ଦରକାର, ଯଦି ଆମେ ନିଜେ ଠାକୁରଙ୍କର ନାମ ଧ୍ୟାନ ନ କରିକି ଅନ୍ୟକୁ କହିବା କି ଯାହା ଠାକୁର ନିର୍ଦ୍ଦେଶନ ଦେଇଛନ୍ତି ତାକୁ ନ ମାନିକି ଅନ୍ୟକୁ ଯାଜନ କରିବା, ତ ଏଇ କ୍ଷେତ୍ରରେ ତ ଆମେ ଚାହିଁଲେ ବି କାହାକୁ ଠାକୁର ମାର୍ଗକୁ ଆଣିକି ରଖିପାରିବା ନାହିଁ। ତେଣୁ ଆଗେ ନିଜେ ଆମକୁ ଲଗାମ ବାନ୍ଧିବା ପାଇଁ ପଡ଼ିବ, ନିଜକୁ ଲଗାମ ଠାକୁରଙ୍କ ହାତରେ ଧରେଇ ଦେଇତେ ପଡ଼ିବ। ତେଣୁ ଏଠି ଆମକୁ ତାଙ୍କ କଥା ମାନିକି କିଛି କରିବା ପାଇଁ ହିଁ ପଡ଼ିବ, କରିଲେ ହିଁ ଆମେ ଅନ୍ୟକୁ ଠିକ୍ ମାର୍ଗରେ ଆଣିପାରିବା। ଯଦି ନ ଆମେ ନିଜେ ଯଦି ନ ଠିକ୍ ହେବା, ତାହେଲେ ଆମେ ହଜାରେ କହିଲେ ବି କିଛି କାର୍ଯ୍ୟକାରୀ ହେବ ନାହିଁ। କାହିଁକି ନା ଅନେକ କ୍ଷେତ୍ରରେ ଦେଖାଯାଏ ଗୋଟେ ବାପା ତା ପୁଅକୁ କହେ କି ମାଆକୁ ଜୁହାର ହ, ଏ ଜୁହାର, ବାପାଙ୍କୁ ଜୁହାର ହେବା ପାଇଁ କୁହେ, କିନ୍ତୁ ନିଜେ ତାଙ୍କର ମାଆଙ୍କୁ କେବେ ହେଲେ ସେ ଜୁହାର ହୁଅନ୍ତି ନାହିଁ, କିନ୍ତୁ ଛୁଆଙ୍କୁ କୁହନ୍ତି କି ତୁ ଜୁହାର ହ ବୋଲି। କାହିଁକି ନା ସେ ନିଜେ ପ୍ରାକ୍ଟିକାଲ ଭାବରେ କରିନାହାନ୍ତି। ଯଦି ଆମେ ସେଇ କ୍ଷେତ୍ରରେ ବାପା ତାଙ୍କ ମାଆଙ୍କୁ ଜୁହାର ହେଉଛନ୍ତି, ପୁଅଟି ଦେଖୁଛି, ଆପଣ ଯାହା ନ କହିଲେ ବି ସେ ପ୍ରାକ୍ଟିକାଲ ଜିନିଷଟା ଦେଖିଲା, ସେ ବି ସେରକମ କରିବା ପାଇଁ ଚେଷ୍ଟା କରେ। ଯଦି ତାକୁ ଥରେ କୁହାଦିଆଯାଏ, ସେ ବି ଅଟୋମେଟିକ୍ କରିବ, କାରଣ ଏହିପରି ଭାବରେ ମୋ ବାପା କରୁଥିଲେ, ମୁଁ ବି ସେହିପରି ଭାବରେ କରିବି। ତେଣୁ ବାସ୍ତବ କର୍ମ ଆମେ ଯଦି ନାମ ଧ୍ୟାନ କରୁଥିବା, ତ ଆମେ ଯାହାକୁ କହିବା କି ସେ ଆମ ପାଖରେ ଆସୁଛି, ଆମକୁ ଦେଖୁଛି, ହଁ ଏ ନାମ ଧ୍ୟାନ କରୁଛି, ମୁଁ ବି ଏଇ ରକମ କହିବି, ଆମେ ତାକୁ ବୁଝାଇଲା ପରେ ସେ ବି ସେମିତିଆ କରିପାରିବ। ତେଣୁ ଆମେ ପ୍ରାକ୍ଟିକାଲରେ ରହିବା ଦରକାର। ଆଉ ସେଇଟା ହିଁ ଠାକୁର କହିଛନ୍ତି, କୃପା ବି ସେଇଆ କି କରିକି ପାଇବା, ଦୟା ବି ପାଳନ କରିବା, ତାଙ୍କର କଥାକୁ ଦୟା ଅର୍ଥ ତାଙ୍କର କଥା ଗୁଡ଼ିକୁ ଆମେ ପାଳନ କରିବା, ପାଳନ କଲେ ହିଁ ଏଇଟା ହେଲା ହିଁ ଦୟା। ରକ୍ଷା ଆଉ ପାଳନ କରିବା, ଦୟାର ଅର୍ଥ ଠାକୁର କହିଛନ୍ତି ରକ୍ଷା ଆଉ ପାଳନ କରିବା। ତେଣୁ ତାଙ୍କର କଥାକୁ ଆମେ ରକ୍ଷା କରିକି ଚାଲିବା ଆଉ ପାଳନ କରିକି ଚାଲିବା, ତାହେଲେ ଯାଇ ଆମ ପାଖରେ ଦୟାଟି ଆସିପାରିବ। ତେଣୁ ଆଜିର ଏହା ହିଁ ଥିଲା କି ଯେ ଆମକୁ କେହି ବି ଏପରି ଭାବରେ ଭୁଲ ସଜେସନ୍ ଦେଉଛି ଆଉ ଭଲ ଭୁଲ ବାଟରେ ନେଉଛନ୍ତି, ସେଇ ସମ୍ବନ୍ଧରେ ଆମେ ଏଇଭଳି ଭାବରେ କରିବା କି ପଜିଟିଭ୍ ୱେରେ ମଧୁର ଭାବରେ କଥା କହି ତାକୁ ରେସପେକ୍ଟ ସହ, ତାକୁ ସମ୍ମାନ ସହିତ ଏପରି କିଛି ଗୋଟେ କଥା କହିଦେବା, ଯାହାଦ୍ୱାରା କି ସେ ଜିନିଷଟି ସହଜରେ ହେଇଯିବ। ତ ଆମେ ଠାକୁର ଭଲ କଥା ବି ଆମେ ବେଳକୁ ବେଳେବେଳେ ଜଣକୁ କୁହନ୍ତି, ଆମ ଭାଷାଟା ଏମିତି ରୂଢ଼ ଭାବ ହେଇଥାଏ କି ଜଣ ଜଣଙ୍କର କଥାଟା ଏତେ ମିଷ୍ଟାସ ନଥାଏ, ଭଲ ସେ କଥା କହୁଥିବ କିନ୍ତୁ ଆମକୁ ଶୁଭୁଥିବ ଯେ ଗାଳି ଦେଉଛି। କିନ୍ତୁ ଠାକୁରଙ୍କ କ୍ଷେତ୍ରରେ ଦେଖାଯାଇଛି, ଯେତେବେଳେ ଡକ୍ଟର ଚିକିତ୍ସା କରନ୍ତି, ଗୋଟେ ରୋଗୀ ଆସିଥିଲା, ତାକୁ ଠାକୁର ଗାଳି ଦେଉଛନ୍ତି କି ଏଇର ସେର କରିବା ପାଇଁ ମେଡ଼ିସିନ ଖାଇନଥିଲା। ତ ଗାଳି ଦେଲା ସମୟରେ ସେ ରୋଗୀଟି ହସୁଛି, କହୁଛି ଆପଣ ଆହୁରି ଗାଳି ଦିଅନ୍ତୁ, ଆପଣଙ୍କ ପାଟିରୁ ମୋ ଗାଳିଟା ମୋତେ ବହୁତ ଭଲ ଲାଗୁଛି। ତେଣୁ ଠାକୁରଙ୍କ ଗାଳି ବି ସେତେବେଳେ ଭଲ ଲାଗୁଥିଲା। ଆଉ ସେ ବି ସେଇ କଥାଟି ରୋଗୀଟି କହିଛି, କହୁଛି ଏଇ କଥାଟି ଯଦି ଆଉ କେହି ବାହିରେ ଲୋକ ମୋତେ କହିଥାନ୍ତା, ମୁଁ ସହ୍ୟ କରିପାରିନଥାନ୍ତି, କିନ୍ତୁ ଆପଣଙ୍କ ତୁଣ୍ଡରେ ଏଇ କଥାଟି ମୋତେ ବହୁତ ସୁନ୍ଦର ଲାଗୁଛି। ତେଣୁ ଆମେ ବାସ୍ତବିକ ଯାହାକୁ ଆମେ ଧରିଛେ, ତେଣୁ ତାଙ୍କୁ ଫଲୋ କଲେ ଆପଣ ଯାଏ ଆମ ଭିତରେ ନିଶ୍ଚିତ ନିଶ୍ଚିତ ତାଙ୍କର ଗୁଣାବଳୀ ଗୁଡ଼ିକ ଆମ ଭିତରେ ଚରିତ୍ରାର୍ଥ ହେବ ନିଶ୍ଚିତ ଭାବରେ। ତାଙ୍କର ସ୍ୱଭାବ ଯେମିତି ଥିଲା, ତାଙ୍କର କଥାବାର୍ତ୍ତା ଯେମିତି ଥିଲା, ସେସବୁ ଜିନିଷ ଆମ ଭିତରେ ବି ନିୟୋଜିତ ହେବ। କାହିଁକି ନା ଆମେ ଠାକୁରଙ୍କ ସଂସ୍କାର ଆସିସାରିଛେ। ବାକି ରହିଲା ସଂସ୍କାର ଆସିସାରିଛେ ଅର୍ଥ ନେଇକି ଆମେ ଆସିଗଲେ ହେଇଯିବା। ଯାହା କହିଛନ୍ତି ତାଙ୍କୁ ଯଦି ମାନିବା, ଆମ ଭିତରେ ଚରିତ୍ରାର୍ଥ କରିବା, ତାହେଲେ ଧୀରେ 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 ତାଙ୍କର ଯେପରି ସେ ଥିଲେ ତାଙ୍କର ସ୍ୱଭାବ ଆମ ପାଖରେ ଆସ୍ତେ ଆସ୍ତେ ହିଁ ପହଞ୍ଚିଯିବ। ତାଙ୍କର ସ୍ୱଭାବ, ତାଙ୍କ ଚାଲି ଚଳନ, କଥାବାର୍ତ୍ତା ଯେପରି ଥିଲା, ଆମରି ମଧ୍ୟ ଆପଣ ସେୟା ନିଶ୍ଚିତ ଭାବରେ ଆମ ଭିତରେ ସେ ଶକ୍ତିର ସଞ୍ଚାର ହେବ। ସେ ସେଇଭଳି ଭାବରେ ସ୍ୱଭାବ ଆମ ଭିତରେ ବି ସଞ୍ଚାରିତ ହେବ। ତେଣୁ ଠିକ୍ ଭାବରେ ଠାକୁରଙ୍କ କଥାକୁ ଅନୁସରଣ କରିବା ଉଚିତ, ଚେଷ୍ଟା କରିବା ନୁହଁ, ପୁରା ଦୃଢ଼ ସଂକଳ୍ପ ନେଇ କରନ୍ତୁ ଏବଂ ଦୀକ୍ଷା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। 3.5 କୋଟି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଜୀ 3.5 କୋଟିର ନିର୍ଦ୍ଦେଶ ଦେଇଛନ୍ତି ବା ଆଶୀର୍ବାଦ କରିଯାଇଛନ୍ତି, ତାଙ୍କ ପ୍ରତି ଆମେ ଗୁରୁତ୍ୱ ଦେଇ ସେଇ କଥାଟିକୁ କିପରି ଭାବରେ ସୁଚାରୁ ରୂପେ ଏସବୁ କାମ ହେଇପାରିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।